To a new vlog. ତ ମମି ଏକା କାଲି ଆକ୍ଚୁଆଲି ଯାଇଛନ୍ତି ସବୁ ବାଲେଶ୍ୱର। ଆଜି ହେଉଛି ସଣ୍ଡେ। ତ ଏବେ ସକାଳୁ ଡ୍ୟୁଟି, ଘର ଦ୍ୱାର ଓଳାଓଳି କରିବା, ଗାଧେଇବା, ତାପରେ ପୁଣି ଅଛି ପୂଜା ପୂଜି ଅଛି। ଦେଖାଯାଉ ଏବେ କେତେବେଳକୁ କ'ଣ ସରୁଛି, କାରଣ ଆଜି ସକାଳୁ ଉଠିବାକୁ ଲେଟ୍ ହେଇଗଲା, କାରଣ ଆସିଥିଲା, ଶୋଇଥିଲା। ତ ସିଏ ତାର ଉଠିକି ଗଲା ତାର କ'ଣ। ଶଳା କହିଥିଲା ମୋତେ ସକାଳୁ ରନିଂ କରିବାକୁ ଯିବି, ମୋତେ ଜଲ୍ଦି ଉଠେଇଦେବୁ ବୋଲି। ହେଲେ 7:55 ହେଇଗଲାଣି, ହେଲେ ପିଲା ଏବେ ଯାଉଛି। ମୁଁ କହିଲି ଆଉ ଶୋଇପଡ଼ା, ଆଉ କାହିଁ ଯିବୁ? ନା, କ୍ରିକେଟ ଖେଳ ହବ, ଯିବି ଇଏ ସେ। ମୁଁ କହିଲି ହଉ ଚାଲେ, କ୍ରିକେଟ ଯଦି ଖେଳ ହବ ମୁଁ ବି ଯାଉଛି, କେତେ ଦିନ ହେଲା ଖେଳ ହେଇନି ତ। ମୁଁ କହିଲି ହଉ ଚାଲ। ତ ଏବେ ଘର ଦ୍ୱାର ଓଳାଓଳି କରିଦେଇକି, ପୂଜାପୂଜି କରିଦେଇକି ଯିବି। ତାପରେ ଆଜି ଦେଖିବା କ'ଣ ବନେଇବାର ଇଚ୍ଛା ଅଛି। ଆକ୍ଚୁଆଲି ମମି କଥା ଆସିଲା ଲେଟ୍ ହବ, ତ ଭାବୁଛି ଚିକେନ୍ ଆଣିକି ବନେଇଦେବି, ଭାତ କରିଦେବି। ଆଉ ବାବା ଆସିବେ ଯେତେବେଳେ ସିଏ ବି ଖାଇବ, ମୁଁ ବି ଖାଇବି ଆଉ। କାରଣ ବିରିୟାନୀ ଏଇନା ଜଣଙ୍କ ପାଇଁ କଲାବେଳକୁ ବହୁତ ପାଲା। ନହେଲେ ଯେତେବେଳେ ଇଚ୍ଛା ଥିବ ମମି ପଳେଇଥାଏ, ସେତେବେଳେ ମୁଁ ବିରିୟାନୀ ହିଁ କରିଦିଏ। ତ ଏବେ ତ ଝାଡ଼ୁ ମାରାମାରି ଚାଲିଛି, ସବୁ ସରିଲା ପରେ ଦେଖିବା। ଆଉ ଯାଉଛି ଫିଲ୍ଡକି, ମାନେ କ୍ରିକେଟ ଖେଳିବାକୁ। ସେ ସାଙ୍ଗଟା ଯେଉଁ ଆସିଥିଲା କହୁଥିଲା ରହିବା ପାଇଁ। ଆଉ ଏଠି ମୁଁ ବହୁତ ଟ୍ରାଏ କଲା ପରେ ଏତିକି ଝୁଟି ବନୁଛି ମୋ ସହିତ, क्योंकि लड़के भी काम कर सकते हैं गाइस, ऐसा नहीं है कि हम काम नहीं कर सकते। ହେଲାନି ତ ହେଲାନି, ଆଉ କ'ଣ କରିବା, ଯେତିକି ହେଲା। ଆଉ ତ ଏବେ ପୂଜାପୂଜି ସବୁ ଶେଷ, ମମି ଯାଇଛନ୍ତି ତ ଘରକୁ। ଦେଖିବା କେତେବେଳକୁ ଆସୁଛନ୍ତି ନା, ଲେଟ୍ ହବ ବୋଧେ ଆଜି। ମୁଁ ଯାଉଛି ଏବେ ଖେଳା ଖେଳି କରିକି ଜଳଖିଆ ଟିକେ ଖାଇଦେଇକି କ'ଣ ଟିକେ ଦେଖିବା ଆଉ କ'ଣ କରିବା ଦ୍ୱିପହରେ, ନହେଲେ ଚିକେନ୍ ଫିକେନ୍ କ'ଣ ଟିକେ ହବ। ଆଉ ଚାଲ। ଦେଖିପାରୁଥିବେ ଆମ ଆସି ସେଠି ଖଲିଆ ଭଳିଆ ଛିଡ଼ା ହେଇଛି। ଏଠି ପୁରା ଜୋରଦାରିଆ ଖେଳ ଚାଲିଛି। ରେଜା ବ୍ୟାଟିଂ ମିଳୁନି ବୋଲି ସେଠି ବୋଧେ ବ୍ୟାଟ୍ଟା ଧରିକି ଖାଲି ଛିଡ଼ା ହେଇଛି, ଆଉ କିଛି କାମ ନାହିଁ। ଏ ଶଳା ଲଜ ଏବେ ଆଇଲା, ଏ ଆଉଟ୍ ହେଇଗଲା ବୋଧେ। ପୁରା ଲାଷ୍ଟ ୱିକେଟ୍ ଗଲା ଲାଷ୍ଟ ଅଛି। ଦେଖିବା ଖେଳିବା ଯଦି ଖେଳିବା, ନହେଲେ ଦେଖିକି ଚାଲିବା। ଆଉ ଏଇଠି ଏବେ ଚାଲିଛି ଆମର ମ୍ୟାଜିକ୍ ଶୋ। ଆଉ ସାପ ତ କୁଆଡ଼େ ଦେଖାଯାଉନି, ସେଇଟା ପ୍ଲାଷ୍ଟିକ ସାପଟା ହବ।
क्या नाम है तुम्हारा? हाँ, आज तुम्हारा पेट इतना बड़ा हो जाएगा। आज तुम माँ बनेगी, हम बाप बनेंगे। क्या बाबा आ जाएगा।
ଶଳା ପଇସା ପତ୍ର ସେଇଠି ରଖିକି ଠକୁଛି ଲୋକଙ୍କୁ।
ऐसा बोलो जादू वाला, मेरा पेट फुला दो। ताली बजाओ, ताली बजाओ। देखो कैसे पेट ये दादा बोलो, कोई निकालो। सर बोलो दादा, तुम कभी अंडा खाए हैं? खाया है? क्या का खाया है? आओ, हम लाया है राजस्थान से। बोलो दिखाओ, नीचे मत गिरने देना, कैच करो। क्या है ये? बोलो। इसे तुम खाओगे? अरे आप खाएगा या नहीं? बोलो, तुम खाओ। हम दादा खाएगा, पेट में जेल में से आएगा। चलो।
କିଛି କାମ ଧନ୍ଦା ନାହିଁ, ଏରା ଯୋଉ ଖାଲିରେ ବସନ୍ତି ସେଇମାନେ ଏକା କରନ୍ତି। ଆଉ ଶଳା ପଇସା ପତ୍ର କୁଆଡ଼େ ରଖିକି କୋଉଠୁ କାଟି ଦେଇକି ନା ହେଇଗଲା ପଇସା, ଲଜ୍ଜା ନାହିଁ। ତ ଏବେ ଜଳଖିଆ ପତ୍ର ଖାଇକି, ଚିକେନ ପତ୍ର ଖାଇକି ମୁଁ ଧରିକି ପଳେଇ ଆସିଛି ଘରକୁ। ଆଉ ମ୍ୟାଚ୍ ତ ଖେଳିଲୁ, ହେଲେ ଫୋନ୍ ଟିକେ ରଖିଦେଇଥିଲୁ ତ ଏତିକି ସୁଟ୍ କଲୁନି।
ବୋଲିଂ ତ ବିଶାଲଟାକୁ ଆମର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ବ୍ୟାଟିଂ କରିବାକୁ, ଛାଡ଼ିଦିଅ। ଆଉ ସିଏ କିନ୍ତୁ କ୍ରୁସିଆଲ ଉପରେ ଚାଲିଥିଲା ତ ସେଇଥିପାଇଁ ପିଲା କିଏ ବ୍ୟାଟିଂ ମାଗୁନଥିଲେ। ମୁଁ ବି ବୋଲିଂ ମାଗିଲାଣି, ଯଦି ସବୁ ଯାକ ମାଡ଼ ମୁଁ ଖାଇ ଦେଇଥାନ୍ତି, ତାହେଲେ ସେ ଗାଁରେ ବଦନାମ ହେଇକି ଯାଇଥାନ୍ତି। ତ ଏବେ ଚିକେନ ଆଣି ଥୋଇ ଦେଇଛି ଆଉ 11ଟା ବି ହେଇଗଲାଣି। ବସିକି ଏବେ ଟିକେ ନାକୁ ଚାଲିଛି, ଗୀତ ଫୀତ ଦେଖା ଚାଲିଛି। ମମି ନାହାନ୍ତି, ସେମାନେ ପହଞ୍ଚିଗଲେଣି। ମୁଁ ଏବେ ଫୋନ୍ କରିଥିଲି। ଆଉ ଏବେ ଖାଲି ଯିବା, ଟିକେ ପେଷ୍ଟ ଫେଷ୍ଟ କରିକି, ଅଦା ରସୁଣ ପେଷ୍ଟ ପକେଇକି ଚିକେନ ଟିକେ ବାଡ଼େଇଦେବା। ତାପରେ ସନ୍ଧ୍ୟାବେଳକୁ ଆଜି, କାଲି ରାତିରେ ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ମ୍ୟାଚ୍ ଦେଖିବାକୁ, ଆଜି ତାର ଫାଇନାଲ ବୋଧେ। ତ ଆଜି ସେଇଠିକି ଯିବା, ଦେଖିବା, ବ୍ଲଗ୍ କରିବା ଆଉ କ'ଣ। ଚାଲ। ଟିକେ ନାକୁ କିଣିବା ପାଇଁ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ତ ସେଠି ବାବା ନାହାନ୍ତି, ଦେଖିବା ସେପଟେ କ'ଣ ଥିବ, ନେଇକି ଚାଲିବା। ଆଉ ବାଟ ଭାଇ ଆଜି ପୁରା ଆଇଁଷ ଖାଉଛନ୍ତି କ'ଣ? ଏ ଗାଧେଇକି ଆଇଛନ୍ତି ନା, ଦାଢି ପୁରା ମାନେ ଦେଖୁଥିବ ତ, ବଜ୍ କଟ୍ ଭାଇ ଦେ, ବଜ୍ କଟ୍ ଭାଇ, ବଜ୍ କଟ୍। ସିଜନର ଟ୍ରେଲର କୋଉଦିନ ଆସୁଛି ଦେଖି? ଟ୍ରେଲର ଏଇଟା ରିଲିଜ ଡେଟ୍ ଜଣା ନାହିଁ। ଯିବା ଧରିକି। ଆଉ ପଳେଇ ଆସିକି ଚିକେନ ଫିକେନ ସବୁ ଚାଲିଛି। ସେଠି ଆମର କ୍ରିକେଟ ବି ଷ୍ଟାର୍ଟ ହେଇଗଲାଣି, ଏବେ ତ ଷ୍ଟାର୍ଟ ହବ। ସେଠି ଚିକେନ ବି ବସେଇକି ଆସିଛି, କାରଣ ନହେଲେ ନାହିଁ ଧୂଆଁ ଧୂଆଁ ହେଇଯିବ ସବୁଆଡ଼େ। ଆଉ ରାଇସ୍ ନଥିଲା ତ ମୁଁ ବାସୁମତୀର ଗୋଟେ ରାଇସ୍ ମଗେଇ ଦେଇଛି। ବାସମତୀ, ସରି ସରି, ଦାବତର ଏଇ ରାଇସ୍ଟା ମଗେଇଥିଲି। ଆଉ ରାଇସ୍ ତ ନଥିଲା ଘରେ, ଜିରା ରାଇସ୍। ତ ଏବେ ଚିକେନ ତ ପୁରାପୁରି ରେଡି ହେଇଗଲାଣି। ସେଠି ଭାତ ପାଇଁ ବି ବସି ପଡ଼ିଛି। ଓ ସେଠି ସେପଟୁ ପାଣି ବାହାରିଲାଣି। ସବୁ କରିସାରିଲା ପରେ ବ୍ଲଗ୍ କରୁଛି। ସବୁ ରେଡ଼ି ରାଡ଼ି କରିଦେଇଛି। ଆଉ ଗୋଟେ ଥର ହାତ ବି କଟିଯାଇଛି, କାରଣ ନୂଆ ଛୁରୀ ଯେହେତୁ ଖୁନ୍ ମାଗତା ହେବ। ତ ଏବେ ଏଠି ଚିକେନ ପୁରାପୁରି ରେଡି। ଟିକେ ଆଉ ଟିକେ ଖୋଲିକି ଦେଖିଦେଉଛି, ପୁରା ରେଡି ତ। ଆଉ ଏଠି ରାଇସ୍ ବି ପୁରାପୁରି ରେଡି ଆଉ ସାଲାଡ଼ ବି ରେଡି। ଆଉ ମୋ ପାଇଁ ମୁଁ ଟିକେ କାଟି ଦେଇଛି। ଆଉ ସେପଟେ ମ୍ୟାଚ୍ ବି ଇଣ୍ଟରେଷ୍ଟିଂ ଚାଲିଲାଣି। ତ ଏବେ ଖାଇବା ପିଇବା କରିଦେବା, ବସିବା ଭଲସେ, ମ୍ୟାଚ୍ ଦେଖିବା। ତାପରେ ପଢ଼ାପଢ଼ି ଟିକେ ଅଛି, ପଢ଼ାପଢ଼ି କରିଦେଇକି ଗୋଟେ ଭଲିବଲ ଖେଳିବାକୁ ଯିବା। ଆଉ ଚଲ, ବାଡ଼ି ଚାଲ। ତ ସେଠି ପୁରା ସବୁ ବାଡ଼ା ବାଡ଼ି ହେଇଯାଇଛି। ଏଠି ଆମ ତାରକ ମେହତା ଲାଗିଯାଇଛି। ହଉଛୁ ତ, ହଉଛୁ ତୁ ଗୁଗୁଲୁ, ତ ହଉଛୁ ତୁ ହେଲେ ତ ହଇରାଣ କରିସାରିଲାଣି ଖାଇବା ଖାଇବା ବୋଲି। ଏଠି ସବୁ ପ୍ରାକ୍ଟିସ୍ କରୁଛନ୍ତି, ୟା ପରେ ଖେଳ ଷ୍ଟାର୍ଟ ହବ। ଧୁଆ ଦେଇକି ଟିକେ ମ୍ୟାଚ୍ ଦେଖୁଥିଲି। ଆଉ ଦେଖ ଖାଇଲା।
Don't know how to start planning your retirement?
ଖାଲି ଆସିକି ଶୋଇବ, ଆଉ କିଛି ନାହିଁ, ଖାଲି ଶୋଇବ।
The Deserve app calculates your actual retirement age by analyzing your entire portfolio.
ଖାଲି ଶୋଇବ ଗୁଗୁଲି ଆମର। ତ ଏବେ ଦେଖିବା, ବାଟକୁ ଟିକେ କଣ ସପିଂ କରିବାର ଥିଲା, ମତେ ବି କଣ ଟିକେ କିଣା କିଣି କରିବାର ଥିଲା।
Download the app now.
ସେ କଣ କ୍ରକ୍ସ କିଣିବ ବୋଲି କହୁଥିଲା।
Carefully before investing.
ତ ଯିବୁ ହେଲେ ସେପଟକୁ ଗୋଟେ କ୍ରକ୍ସ ଫକ୍ସ କିଣିବୁ। ତାପରେ ଦେଖିବା କଣ କିଣା କିଣି ଅଛି, ତାପରେ ଦେଖିବା। ଆଉ ସବୁ କିଣା କିଣି ତ ଏବେ ଅଛି ପ୍ରବଳ, କାରଣ ସିଏ କଲେଜ ପରେ କାଲିଠୁ, ତ ସେଇଥିପାଇଁ ସବୁ କିଣା କିଣି କରିବାକୁ ଅଛି। ଦେଖିବା ଆଉ କଣ ଅଛି। ଆଉ ଆମର ଆସିଥିଲୁ କିଣିବା ପାଇଁ ଏଠି ସ୍ପୋର୍ଟସ, ଟେକ୍ନୋ ସ୍ପୋର୍ଟସ ଗଞ୍ଜି ସେ କିଣିବ ବୋଲି ଆସିଥିଲା, କିନ୍ତୁ ତାକୁ ବାଟ ଏବେ ବଲ୍ କଲାଣି ତ ତାକୁ ସେଇଟା ହଉନି ଗଞ୍ଜି ଗୁରା।
ज्यादा किफायती है।
ଭାଇ ପୁରା ଲେଗ୍ ଫେଗ୍ ମାରିକି ଭାଇ ହିରୋ ହେଇଗଲା। ଏ କଟ୍ ଦେଖୁଛୁ ତ, ବଜ୍ କଟ୍ ଭାଇ କାଟିଛନ୍ତି, ବଜ୍ କଟ୍। ଆଉ ଗୋଟେ ସାଇଜ ବଡ଼ ନେବେ, ହବନି ଏଇଟା। ନା ଗଞ୍ଜି ପିନ୍ଧିଲେ ଠିକ ହେଇଛି, ଗଞ୍ଜି ପିନ୍ଧିଲେ ଟାଇଟ୍ ହଉଛି ବୋଧେ। ଗଞ୍ଜିଟା କାଢିକି ଦେଇଛି ସେଇଟା, ଗଞ୍ଜି ପିନ୍ଧିଲେ ଲଙ୍ଗ ମାତ୍ରାରେ ଗଞ୍ଜି କଟା। ଭଗବାନ, ଏଠି ତ ଭିଡ଼ ଚାଲିଛି ଭାଇ, ସେ ଯୋଉ ମେଳା ପଡିଛି, ଯୋଉ ଭିଡ଼ ଚାଲିଛି। ଆଉ ଦେଖିପାରୁଥିବେ, ଆଜି ଫାର୍ଷ୍ଟ ଟାଇମ୍ ଏତେ ଦିନରେ ଗୋଟେ ହେଲେ ବି ଲୋକ ନାହାନ୍ତି, ପୁରା ଏରିଆ ସନ୍ନାଟା। ନୂଆ କଣ ସୁଇମିଂ ପୁଲ ହବ ବୋଧେ। ଆଉ ଏଠି ଆଉ ଭାଇ ଶୀତ ଯେମିତି ହଉଛି, ଲୋକ ତ ଏକରେ ଆସୁନାହାନ୍ତି। ଏପଟେ ବ୍ୟାରିକେଡ ବଗେରା ଆଉ ଏସବୁ ଯୋଉ ଭଙ୍ଗା ଭଙ୍ଗି, ଆଉ ଆମ ଲୋକ ଯୋଉ ପରିଷ୍କାର ପରିଚ୍ଛନ୍ନତା କରି ରଖିଛନ୍ତି, ସେଇଥିପାଇଁ ଲୋକ। ଏଇଟା ସେ ଯୋଉ ମକର ସଂକ୍ରାନ୍ତି ପାଇଁ ବନ୍ଧା ହେଇଥିଲା ସେଇଟା ତ। କଣ ସେତିକି ସଇଲା। ୟା ସହିତ ଟୁରିଷ୍ଟ ଜିନିଷ ସରିଲା। ଫେବୃଆରୀ ମାସରେ ଟିକେ ବୁଲାବୁଲି ହବ, ତାପରେ ଶେଷ ହବ ନାଇଁ ରେ?
କରୋନା ହେଇଯାଇଛି।
କରୋନା ହେଇଯାଇଛି।
ଯାହାହେଲେ ପିଲା ରହନ୍ତି ନା ନାଇଁ?
ଆଟଲେ ହଁ, ସତ, ଗୋଟେ ଦିଟା ପିଲା ରହନ୍ତି। ପୁରା ଆଜି ମାନେ ଗୋଟେ ଏରିଆ ଖାଲି, ପୁରା ଏରିଆ ଖାଲି।
ଟାଇମ୍ ରହିଛି 7ଟା।
7ଟା, 6, 8ଟା, 10ଟା, 8, 10ଟା, 8ଟା 10 ହେଇଛି ନା କେତେ ହେଇଛି ଗୋଟେ। ହଉ ଭାଇ, ଗରମ ଦିନ ଆସିଗଲା ଭାଇ, ଗରମ ଦିନ ଆସିଗଲା।
ଗରମ ଦିନ ଅଧିକ ବସିବେ ଏଠି।
ବସିବେ ତ କଣ ହେଲେ, ଏବେ ଏମିତି କରିଦେଲେ କିଏ ବସିବେ ଯେ ଗାଡି ଥୋଇକି ଯୋଉ ସେଇଠି ଗାଡି ରଖିକି ଏମିତି ବସିଥିଲେ ବୋଲି।
ଆଜି ରବିବାର, ରବିବାର ଭାଇ ବହୁତ ଭିଡ ହୁଏ। ରବିବାର କେହି ନାହାନ୍ତି।
ଭିଜିଟ୍ କରୁଛୁ ମନୀଷ ଟ୍ରେଡର୍ସ।
ଯୋଉଟା ଭୁବନେଶ୍ୱରରେ ଥିଲା। ଏ ଗୋଡ଼ ସିଡ଼ି ପୁରା ଢାଇ ଢାଇ ପଡ଼ିବ। କିଏ କିଏ କାହିଁ ରହନ୍ତା କି? ଆମେ ଆଇଛେ, ଆମେ କିଣିକି ଯିବା କ'ଣ? କେହି ଅବଶ୍ୟ ରହିବେନି, କାହିଁକିନା ଏଠି ଫାଲତୁ ଜିନିଷ ସବୁ। ବାଟୁ ଭାଇ ଆମର ଫାର୍ଷ୍ଟ ଟାଇମ୍ କିଣି ଅଛି ଭାଇ। ଆମର ବାଟୁ ଏଠି କ୍ରକ୍ସ ପସନ୍ଦ କରୁଛନ୍ତି। ଏମିତି କିଛି ଅଛି ଭିତର ମହଲ। ଏତେ କିଛି ଖାସ୍ ନାହିଁ, ନର୍ମାଲ ଆଉ। କିନ୍ତୁ ଏଇଗୁଡ଼ା ଭଲ ଅଛି ଫାର୍ଷ୍ଟ କପି ଅନୁସାରେ। ବାଟୁ ଭାଇ କିଣିବାକୁ ଆସିଛନ୍ତି। ଭାଇ, ବାଟୁ ଭାଇ କହୁଛନ୍ତି କେତେ? 800 ଫିକ୍ସ, ନୋ ଡିସକାଉଣ୍ଟ? Fuck off, ଦରକାର ନାହିଁ। କମ୍ଫର୍ଟେବଲ୍ ଲାଗିବ କିନ୍ତୁ ଏଇଟା।
ଏଇଟା ତ ମୁଁ ଖୋଜୁଥିଲି।
ପଚାର, ନେଗୋସିଏସନ୍ କରିବା ଆଉ କ'ଣ? ଆଉ କରିପାରିବୁନି? କରିପାରିବୁନି, ଲସ୍। ଦେଖିବା ଆଉ କ'ଣ ଅଛି। କ୍ରକ୍ସ କିଣିକି ଆଣିଲେ, ଯୋଉଟା ତାକୁ ଭଲ ଲାଗିଲା। ଭଲ ବି ଅଛି ଯେ 500 ଟଙ୍କା ଟିକେ ଭଲ ରହେ। 800 ଟଙ୍କା ଟିକେ ବେଶୀ ହେଇଯାଉଛି ଆଉ। 500 600 ହେଇଥିଲେ ଠିକ୍ ହେଇଥାନ୍ତା। ଆଉ ସାର୍ଟ କଥା ତ ଆଉ କୁହନି ଭାଇ, ସାର୍ଟ କଥା ପୁରା ବାଟୁ ଶୁଣିକି କାଦ ନାଇଁ ରେ।
ସାର୍ଟ ଭାଇ ଭଲ ନା, ସିଏ ଯୋଉ ନେଲା।
ସେ ଯୋଉ ଫାଷ୍ଟ ଟୋକାଟା ଆସିଥିଲା, ସେ 700 ଟଙ୍କାରେ ବିଲେ ଚାରି ପାଞ୍ଚଟା ଆଇଟମ୍ ହେଇଗଲା ତ ସେ ଖୁସି ହେଇଗଲା।
ଟୋକା ନେଲା କି? ସେ ନେଲା, କହିଲା ବା 3 ଦିନ ପିନ୍ଧିବି, ତାପରେ ଫୋପାଡ଼ି ଦେବି।
ପଇସା ଅଛି ଦେଲି ତାକୁ କଣ ଭୟ ନାହିଁ।
ସେ ବୁଟ 500 ଟଙ୍କା ଭଲ।
ବୁଟ୍ 500 ଟଙ୍କାଟା ଠିକ୍ ଅଛି, ଡେଲି ୟୁଜ୍ କରି ଫୋପାଡ଼ିବାକୁ ଆଉ କିଛି ନାହିଁ।
ବୁଟ 500 ଭଲ ଅଛି, ଆଉ କିଛି ଭଲ ନାହିଁ, କିଛି ଭଲ ନାହିଁ। ଆଉ ସବୁ ପଇସା ନାହିଁ ଟୋପି।
ଆସିକି ଗାଡ଼ି ସେଠି ଥୁଆ ହେଇଗଲା। ଏବେ ପଲସର ଧରିକି ଯାଉଛି ମ୍ୟାଚ୍ ଦେଖିବାକୁ। ଆମର ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଦେଖିବା, ଅଳ୍ପ ଟିକେ ମ୍ୟାଚ୍ ଦେଖିବା। ବାବା ଟ୍ରେନ୍ ତ ଲାଗୁଥିବ, ଧରିକି ଏକାଥରକେ ଆସିବା। ଆଉ ଇଏ ଆମର ଖାଲି ଚାରିଆଡ଼େ ବୁଲିଲା। କାଳୁ ଏଠି ଛିଡ଼ା ହେଇଛି। ଆଉ let's go. ପଳେଇ ଆଇଲେ ଏବେ ମ୍ୟାଚ୍ ଦେଖିବାକୁ।
ଅଭୟ ତାଙ୍କ ଟିମ୍ ପାଇଁ ଡଟ୍ ଉପରେ ଡଟ୍ କରିପାରିଛନ୍ତି। ଟାଇଗର୍ସ ଡଟ୍ ଉପରେ ଡଟ୍।
ଆଉ ସେଠି ଚାଲିଛି ମ୍ୟାଚ୍।
ସର୍ବେଶ୍ୱର ଫାଇଟର୍ସ ଟିକେ ବୁଝାମଣା କଥା।
ଏଇଠି ଆମର ସବୁ ବସିଛନ୍ତି। ଏ ହାଇ କର ରେ। ଏ ହାଇ କର, ଏ ରେଜା, ଏ ରେଜା, ହାଇ କର, ହାଇ କର।
ନେକ୍ସଟ ବଲ୍ ଅଭୟ ଲକିଙ୍କ ପାଇଁ।
ରେଜା ଆମର।
ସଟ୍ ହେଇଛି।
ଏ ହେ, ଅରେଞ୍ଜ କ୍ୟାପ୍ ବି ମିଳୁଛି ଗାଇସ୍।
ସଟ୍ ଥିଲା।
ଅଧିକ ରନ୍, ପର୍ପଲ କ୍ୟାପ୍ ହଜିଗଲା କୁଆଡେ ଆଉ।
ଅଞ୍ଚଳରେ ଫିଲ୍ଡରଙ୍କ ପାଇଁ ଟିକେ ବୁଝାମଣା।
ଦେଖିପାରୁଥିବେ ଏଠି ଝଗଡ଼ା ଏଠି ଉପରେ କଥାବାର୍ତ୍ତା ହେଲା।
ଫାଇଟର୍ସକୁ କୁହାଯାଉଛି ଟିକେ ଶାନ୍ତି ଶୃଙ୍ଖଳା କରିକି ଫିଲ୍ଡିଂ, ବ୍ୟାଟିଂ।
ପୁରା ଝଗଡ଼ା ଉପରେ କଥାବାର୍ତ୍ତା ହେଇଗଲା ଭାଇ, ଝଗଡ଼ା ଉପରେ କଥାବାର୍ତ୍ତା ହେଇଗଲା। ଝଗଡ଼ା ହେଇଗଲା ଭାଇ, ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା ରେଜା, ଝଗଡ଼ା ହେଇଗଲା। ନଖ ଘଷ, ନଖ ଘଷ।
ଗୋଟିଏ ସବୁ ସାଇଡ୍ ହେଇଯାଆନ୍ତୁ। ଓନ୍ଲି ଫିଲ୍ଡର୍ସ ରହିବେ ଆଉ ବ୍ୟାଟିଂ ମାନଙ୍କର ବ୍ୟାଟ୍ସମ୍ୟାନ ମାନେ ରହିବେ। ଦୁଇ ଟିମ୍ କି ଲାଷ୍ଟ ୱାର୍ନିଂ ଦିଆଯାଉଛି।
ଏଠି ଗେଷ୍ଟ ଆମର ଦଦା ପଳେଇ ଆସିଛନ୍ତି। କୁମ୍ପି ଫୁଟା ଫୁଟି ହେଇଗଲାଣି ସେପଟେ। ଏଇଆକୁ ଚୋରେଇ ନେଇକି ଆମେ ଦୀପାଳିରେ ଫୁଟେଇ ଦେଲେ ଯାଆନ୍ତା ଯେ। ହଁ, ନିଆଁ ପଡିଯିବ କା ଦେହରେ ସ୍ୱାହା। ଏ ହେ, ଶସ୍ତାରେ ଆଣୁଛନ୍ତି ବୋଧେ ଆଉ। ଶସ୍ତା ହେଇଗଲା ବୋଧେ ଆଉ। ସେଟ୍, ଏ ହେ, ଗୋଟେ ବି ଜଳିଲାନି ଭାଇ। ଆଠୁ ଭଲ ତ ଆମେ ପାଟିରେ ନିଆଁ ଫୁଙ୍କି ଦେଇଥାନ୍ତେ। ହଉ ଗାଇସ୍, ସେତିକି ଥାଉ, ବେଶୀ ଆସିଲେ ମମି ବାବା ନେବା ପାଇଁ। ଟ୍ରେନ୍ ଲେଟ୍ ଅଛି କ'ଣ ଜଣା ନାହିଁ, କିନ୍ତୁ ସବୁ ତ ଆଇଲେଣି ଏଠି। ଦେଖିବା ଆମର କୋଉଦିନ ଆସୁଛନ୍ତି ସବୁ।